ନମସ୍କାର ଫ୍ରେଣ୍ଡସ୍, ଆଜି 10 ମେ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଯଦି ପ୍ରତ୍ୟେକ ଦିନ ଏଇଭଳି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଅନଲାଇନ୍ରୁ ସହଜରେ ଟଙ୍କା କମାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡିସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହୋଇଯାଆନ୍ତୁ। ସରିଲା ନବୀନ ନୀତିଶ ଆଲୋଚନା। ପଖାଳ ଖାଇବାକୁ ଦେବା ସହିତ ପୁରୀରେ ବିହାର ଭବନ ପାଇଁ ଜମି ଭେଟି ଦେଲେ ନବୀନ। ତେବେ ରୁଦ୍ଧଦ୍ୱାର ବୈଠକରେ ସରିଲା ଆଲୋଚନା। ନୀତିଶ କୁମାରଙ୍କ ସହିତ ନବୀନଙ୍କ ଆଲୋଚନା ସରିଛି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଉଭୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବହୁଦିନ ହେବ ବିହାରରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ପୁରୀରେ ରହଣ ପାଇଁ କୌଣସି ସେଭଳି ବନ୍ଦୋବସ୍ତ ନଥିବାରୁ ପୁରୀରେ ଏକ ବିହାର ଭବନ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାର ବିନା ମୂଲ୍ୟରେ 1.5 ଏକରର ଜମି ପ୍ରଦାନ କରିଛନ୍ତି। ବାତ୍ୟାର ରୂପ ନେଉଛି ସୃଷ୍ଟ ଲଘୁଚାପ, ଓଡ଼ିଶା ପାଇଁ ନାହିଁ ବିପଦ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ଓ ଅସହ୍ୟ ଗୁଳୁଗୁଳି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଆସନ୍ତା 12 ତାରିଖ ସକାଳ ଯାଏଁ ବାତ୍ୟା ମଚା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପକ୍ଷରେ ଭୟ ନଥିଲେ ବି ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କାଳବୈଶାଖୀର ପ୍ରଭାବ ହ୍ରାସ ପାଇଲା ପରେ ଗତ 2 ଦିନ ହେବ ରାଜ୍ୟରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି। ଭାରତୀୟ ସେନାରେ ୟୁନିଫର୍ମରେ ବଡ଼ ପରିବର୍ତ୍ତନ, ବ୍ରିଗେଡିୟର ଓ ଉପର ଅଧିକାରୀଙ୍କ ପାଇଁ ନୂଆ ନିୟମ। ତେବେ ଭାରତୀୟ ସେନାର ୟୁନିଫର୍ମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସୈନ୍ୟଙ୍କ ସହ ବଡ଼ ବଡ଼ ପଦବୀର ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବେ। ଏନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ସେନାର ବ୍ରିଗେଡିୟର ଏବଂ ଏହାଠୁ ଉଚ୍ଚ ପଦର ଅଧିକାରୀମାନେ ମଧ୍ୟ ଏବେ ସମାନ ପ୍ରକାରର ୟୁନିଫର୍ମ ପିନ୍ଧିବେ। ତେବେ ସେନାର କର୍ଣ୍ଣଲ ଏବଂ ଏହାଠୁ ତଳ ର୍ୟାଙ୍କର ଅଧିକାରୀଙ୍କ ୟୁନିଫର୍ମରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ସୂଚନା ଅନୁଯାୟୀ, ଆସନ୍ତା ଅଗଷ୍ଟ 1 ତାରିଖରୁ ବ୍ରିଗେଡିୟର ଏବଂ ଉପର ଅଧିକାରୀଙ୍କ ପାଇଁ ଗୋଟିଏ ପ୍ରକାର ୟୁନିଫର୍ମ ହେବ। କୁନୋ ଜାତୀୟ ଉଦ୍ୟାନରେ ଜୀବନ ହରାଇଲା ତୃତୀୟ ଚିତା, ଗତ 3 ମାସରେ ତୃତୀୟ ଘଟଣା। ତେବେ ମଧ୍ୟପ୍ରଦେଶ କୁନୋ ପାର୍କରେ ବିଦେଶରୁ ଆସିଥିବା ଚିତାଙ୍କ ମଧ୍ୟରୁ ତୃତୀୟ ଚିତା ପ୍ରାଣ ହରାଇଛି। ଏହା ସହିତ ଗତ 3 ମାସରେ ତୃତୀୟ ଚିତାର ମୃତ୍ୟୁ ହୋଇଛି। ଭାରତରେ ଚିତା ବିଲୁପ୍ତ ହୋଇଯାଇଥିଲେ। ତେଣୁ ଦେଶରେ ଚିତାଙ୍କ ସଂଖ୍ୟା ବଢ଼ାଇବା ପାଇଁ ଭାରତ ସରକାର ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାରୁ 20ଟି ଚିତାବାଘ ଆଣି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଥିଲେ। ତେବେ ଗତକାଲି କୁନୋ ଜାତୀୟ ଉଦ୍ୟାନ ପକ୍ଷରୁ ସୂଚନା ଦିଆଯାଇଛି ଯେ ପରସ୍ପର ସହ ସଂଘର୍ଷରେ ତୃତୀୟ ଚିତାଟିର ମୃତ୍ୟୁ ହୋଇଛି। ଛତିଶଗଡ଼ ଉଚ୍ଚଶିକ୍ଷା ବିଭାଗକୁ ମିଳିଲା ଦେଶର ସ୍କଚ୍ ସିଲଭର ପୁରସ୍କାର, ମୁଖ୍ୟମନ୍ତ୍ରୀ ଭୂପେଶ ଦେଲେ ଶୁଭେଚ୍ଛା। ତେବେ ଛତିଶଗଡ଼ର ଉଚ୍ଚଶିକ୍ଷା ବିଭାଗର ପ୍ରୋଜେକ୍ଟ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନକୁ ଦେଶର ପ୍ରତିଷ୍ଠିତ ସ୍କଚ୍ ସିଲଭର ପୁରସ୍କାର ପ୍ରଦାନ କରାଯାଇଛି। ଦେଶର ଅନେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଉପସ୍ଥାପନା, ଭୋଟିଂ ଏବଂ ଅନେକ ପର୍ଯ୍ୟାୟର ସଫଳତା ଯୋଗୁଁ ଏହି ପୁରସ୍କାର ବିଭାଗକୁ ଦିଆଯାଇଛି। ସାଇବର ଅପରାଧକୁ ରୋକିବା ପାଇଁ ଓଡ଼ିଶାରେ 51,260ଟି ନକଲି ସିମ୍ କାର୍ଡ ସଂଯୋଗ ବିଚ୍ଛିନ୍ନ କଲା ଟେଲିକମ୍ ବିଭାଗ। ତେବେ ମୋବାଇଲ ସିମ୍ କଲ୍ ମାଧ୍ୟମରେ ବଢ଼ି ଚାଲିଥିବା ସାଇବର ଅପରାଧ ଓ ଅନ୍ୟ ଅର୍ଥନୈତିକ ଠକେଇ ରୋକିବା ପାଇଁ ଭାରତୀୟ ଟେଲିକମ୍ ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। କୃତ୍ରିମ ବୁଦ୍ଧିମତ୍ତା ଜ୍ଞାନକୌଶଳ ବ୍ୟବହାର କରି ମୁଖ ଚିହ୍ନଟ ମାଧ୍ୟମରେ ପ୍ରକୃତ ଟେଲିଫୋନ୍ ସିମ୍ ବ୍ୟବହାରକାରୀଙ୍କୁ ଠାବ କରାଯାଇଛି। ଏହି ଯାଞ୍ଚ ସମୟରେ ବିଭିନ୍ନ ଟେଲିକମ୍ ଅପରେଟରଙ୍କ ଦ୍ୱାରା ରାଜ୍ୟରେ ବଣ୍ଟାଯାଇଥିବା ପ୍ରାୟ 52,088ଟି ମୋବାଇଲ ସିମ୍ ସନ୍ଦେହ ଘେରକୁ ଆସିଥିଲା। ପରେ ଜାଣିବା ପରେ ଏସବୁର ସଂଯୋଗକୁ ବିଚ୍ଛିନ୍ନ କରାଯାଇଥିବାର ଟେଲିକମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ଉତ୍ତେଜନା, କର୍ପସ କମାଣ୍ଡରଙ୍କ ଘରେ ପଶିଲେ, ଭିଡ଼ ଉପରେ ଗୁଳି ଚଳାଇଲା ସେନା। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫ ପରେ ତାଙ୍କର ସମର୍ଥକମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ପୁରା ଦେଶରେ ଇମ୍ରାନ ଖାନଙ୍କ ସମର୍ଥକମାନେ ଜଳାପୋଡ଼ା କରୁଛନ୍ତି। ବିକ୍ଷୋଭକାରୀମାନେ ଲାହୋରରେ ସେନା କମାଣ୍ଡରଙ୍କ ବାସଭବନ ଏବଂ ରାୱଲପିଣ୍ଡିରେ ସେନା ମୁଖ୍ୟାଳୟ ପରିସରରେ ପ୍ରବେଶ ମଧ୍ୟ କରିଛନ୍ତି। ସ୍ଥିତିକୁ ନଜରରେ ରଖି ପୁରା ପାକିସ୍ତାନରେ 144 ଧାରା ଲାଗୁ କରାଯାଇଛି ଏବଂ ଗୁଳି ଚଳାଇବାକୁ ସେନାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖୁବ୍ ଶୀଘ୍ର ଶକ୍ତିଶାଳୀ ପରମାଣୁ ମିସାଇଲ ଅଗ୍ନି ପ୍ରାଇମର ହେବ ପରୀକ୍ଷଣ, ଏକାଧିକ ଟାର୍ଗେଟ ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ତେବେ ଭାରତର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ଆଗାମୀ 10ରୁ 15 ଦିନ ମଧ୍ୟରେ ଅତ୍ୟନ୍ତ ଶକ୍ତିଶାଳୀ ପରମାଣୁ ମିସାଇଲ ଅଗ୍ନି ପ୍ରାଇମର ପରୀକ୍ଷଣ କରିବ। ଓଡ଼ିଶାର ବାଲେଶ୍ୱରସ୍ଥିତ ଏପିଜେ ଅବଦୁଲ କାଲାମ ଦ୍ୱୀପରେ ଏହାର ପରୀକ୍ଷଣର ସମ୍ଭାବନା ଅଛି। ଅଗ୍ନି ପ୍ରାଇମ୍ ଏକ ମଧ୍ୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲ। ଏହାକୁ ଅଗ୍ନି ପି ନାମରେ ସମ୍ବୋଧନ କରାଯାଇଛି। ଏହା ଅଗ୍ନି ସିରିଜର ନୂତନ ପିଢ଼ି ମିସାଇଲ। ଏହାର ବେଗ 1ରୁ 2000 କିଲୋମିଟର।
ଏବଂ 34.5 ଫୁଟ ଲମ୍ବା ଏହି ମିସାଇଲରେ ଗୋଟିଏ ବା ମଲ୍ଟିପୁଲ୍ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବଲ୍ ରିଏଣ୍ଟ୍ରି ଭେହିକିଲ୍, ଯାହାକୁ ଆମେ ଏମ୍ଆଇଆର୍ଭି ୱାରହେଡ୍ ଲଗାଯାଇପାରିବ। ତାର ଅର୍ଥ ହେଉଛି ଏହି ମିସାଇଲ ଏକାଧିକ ଲକ୍ଷ୍ୟକୁ ଆକ୍ରମଣ କରାଯାଇପାରିବ। 15ରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍। ତେବେ ଦୀର୍ଘ ଅପେକ୍ଷାର ଘଟିଲା ଅନ୍ତ। ରଥଯାତ୍ରା ପୂର୍ବରୁ ଓଡ଼ିଶାବାସୀଙ୍କୁ ରେଳ ବିଭାଗର ଭେଟି। ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା ମେ 15ରୁ ପୁରୀରୁ ହାୱଡ଼ା ଚାଲିବ ବନ୍ଦେ ଭାରତ ଟ୍ରେନ୍। ଏହା ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଥିଲା। ଗତ 28 ତାରିଖରେ ହାୱଡ଼ା ପୁରୀ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ହୋଇଥିଲା। ତେବେ ସୂଚନା ଅନୁଯାୟୀ ଆସନ୍ତା 15 ତାରିଖରୁ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍ ସ୍ୱାଭାବିକ ଭାବରେ ଚଳାଚଳ ହେବାକୁ ଯାଉଛି। ବ୍ଲୁମବର୍ଗ ଧନୀ ତାଲିକା, ପୁଣି ଜୁକରବର୍ଗଙ୍କୁ ପଛରେ ପକାଇଲେ ମୁକେଶ ଅମ୍ବାନୀ, ଦୁଇଟି ସ୍ଥାନ ଖସିଲେ ଗୌତମ ଆଦାନୀ। ତେବେ ଦୁନିଆର ଟପ୍ ଆରବପତି ବା ବିଲିୟନେର୍ସ ତାଲିକାରେ ଏକ ବୃହତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଉ ଜଣେ ଭାରତର ଉଦ୍ୟୋଗପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ଏବେ ବୃଦ୍ଧି ପାଇଛି। ସେ ଫେସବୁକ୍ର ମାର୍କ ଜୁକରବର୍ଗଙ୍କୁ ପଛରେ ପକାଇ ଦେଇଛନ୍ତି। ବିଗତ ଦିନରେ ହଠାତ୍ ସମ୍ପତ୍ତିରେ ବୃଦ୍ଧି ହେତୁ ଜୁକରବର୍ଗ ଧନୀ ତାଲିକାରେ ଦ୍ୱାଦଶ ସ୍ଥାନରେ ପହଞ୍ଚିଥିଲେ। ସେପଟେ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିଛି। ସେ ତାଲିକାରେ ଦୁଇଟି ସ୍ଥାନ ତଳକୁ ଖସି ଆସିଛନ୍ତି। ବିଇଡି ଏମ୍ଇଡିରେ ନାମଲେଖା ପାଇଁ ବିଜ୍ଞପ୍ତି, ଆସନ୍ତା ମାସରେ ପ୍ରବେଶିକା ପରୀକ୍ଷା। ତେବେ ରାଜ୍ୟର ସରକାରୀ ସଂସ୍ଥାରେ ବିଇଡି ଏବଂ ଏମ୍ଇଡିରେ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ଏହି ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏଥିରେ ନାମ ଲେଖାଇବା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଆସନ୍ତା ଜୁନ୍ ମାସ 10 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବାର ଶେଷ ତାରିଖ ରହିଛି ଏହି ମାସ 14 ତାରିଖ। ବିନା ଆଧାର କାର୍ଡ଼ରେ ବି ସ୍କୁଲରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଏବେ ସ୍କୁଲରେ ନାମ ଲେଖାଇବା ବେଳେ ଆଧାର କାର୍ଡ଼ ନକଲ ଦେବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଉପାନ୍ତ ଅଞ୍ଚଳରେ ଏହାକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେଉଥିବାର ନଜରକୁ ଆସିଛି। ଅଭିଭାବକମାନେ ପିଲାଙ୍କ ଆଧାର କାର୍ଡ଼ କରିନଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖୁନାହାନ୍ତି। ଏହାକୁ ନଜରରେ ରଖି ଅନୁସୂଚିତ ଜାତି ଓ ଜନଜାତି ସଚିବ ରୂପା ରୋଶନ ସାହୁ ସମସ୍ତ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଯେ ଆଧାର କାର୍ଡ଼ ନଥିଲେ ବି ପିଲାଙ୍କ ନାମ ଲେଖା ହେବ। ୟୁପିରେ ଦି କେରଳ ଷ୍ଟୋରିକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବଲିଉଡ୍ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ଅନେକ ସ୍ଥାନରେ ବିବାଦ ଦେଖାଦେଇଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫିଲ୍ମଟିକୁ ରାଜ୍ୟରେ କରମୁକ୍ତ ଘୋଷଣା କରିଛନ୍ତି। ସେ ଗତକାଲି ସକାଳ 9ଟା 7 ମିନିଟ୍ରେ ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଏଯାଏଁ ଦ କେରଳ ଷ୍ଟୋରିକୁ କେଉଁମାନେ ଦେଖିସାରିଲେଣି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ମଧ୍ୟପ୍ରଦେଶରୁ ଆସୁଛି ଅଭାବନୀୟ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ଛୁଇଁଲା 22। ମୃତକ ପରିବାରକୁ ପିଏନ୍ଆର୍ଏଫ୍ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା। ତେବେ ମଧ୍ୟପ୍ରଦେଶର ଖାରଗନରେ ଘଟିଥିବା ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 22 ଛୁଇଁଲାଣି। ଏନେଇ ମଧ୍ୟପ୍ରଦେଶ ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା ଘଟିବା ମାତ୍ରକେ ସ୍ଥାନୀୟ ଲୋକଙ୍କ ତତ୍ପରତା ହେତୁ ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ମୃତ୍ୟୁ ସଂଖ୍ୟାକୁ ରୋକି ହୋଇନାହିଁ। ତେବେ ଏହି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ପକ୍ଷରୁ 2 ଲକ୍ଷ ଲେଖାଏଁ ଏବଂ ଆହତକୁ 50,000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। କୁକୁର ମାଲିକଙ୍କ ପାଇଁ ନୂଆ ନିୟମ, ବେପାର ଉପରେ କଟକଣା, ସର୍ବସାଧାରଣରେ ମଳତ୍ୟାଗ କଲେ ପୋଛିବେ ମାଲିକ। ତେବେ ବର୍ତ୍ତମାନ ରାଜଧାନୀରେ କୁକୁର ବେପାର ଉପରେ କଟକଣା ଲାଗୁ ହୋଇଛି। ବେପାର ପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ରାଜ୍ୟ ସରକାର ବିଏମ୍ସିର ଏହି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୃହପାଳିତ ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଇନ ପ୍ରସ୍ତୁତ କରିଛି। ଏପରି ଆଇନ ଲାଗୁ ନେଇ କୁକୁର ମାଲିକ ଏବେ ଚିନ୍ତାରେ ପଡ଼ିଛନ୍ତି। ଯଦି ଏହି ଆଇନକୁ କୁକୁର ମାଲିକ ନ ମାନନ୍ତି, ସେମାନଙ୍କୁ 10,000 ଟଙ୍କାର ଜରିମାନା ଦେବା ସହ ଗିରଫ ହେବାକୁ ମଧ୍ୟ ପଡ଼ିପାରେ। ଜୟ ଶ୍ରୀରାମ, ଶେଷ ହେଲା ପ୍ରତୀକ୍ଷା। ଆଦିପୁରୁଷର ଟ୍ରେଲର ରିଲିଜ୍ରେ ଏବେ କମ୍ପୁଛି ମାହୋଲ। ତେବେ ବାହୁବଳୀ ଷ୍ଟାର ପ୍ରଭାସ ଏବଂ କୃତି ସାନନ ଅଭିନୀତ ଆଦିପୁରୁଷକୁ ନେଇ ଦର୍ଶକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଏହି ସିନେମାକୁ ଥିଏଟରରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ପ୍ରଭାସଙ୍କ କୋଟି କୋଟି ଫ୍ୟାନ୍ସ। ଏହି ଅପେକ୍ଷା ଭିତରେ ଗତକାଲି ରିଲିଜ୍ ହୋଇଛି ଆଦିପୁରୁଷର ଟ୍ରେଲର। ଏଥିପାଇଁ ଥିଏଟରରେ ଏହାର ରିଲିଜ୍ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ ୟୁଟ୍ୟୁବରେ ଏଯାଏଁ ଆପଣମାନେ ଏହି ଟ୍ରେଲରଟିକୁ ଦେଖିଲେଣି କି ନାହିଁ ଆଉ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଇ ଶ୍ରମ ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର୍ସ। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଇ ଶ୍ରମ କାର୍ଡ଼ରେ ଏଣିକି ମିଳିବ ଟଙ୍କା। ତେବେ ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ ରହିଥିଲା।
ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଇଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଉ ଆଂଶିକ ଭାବରେ ଦିବ୍ୟାଙ୍ଗ ହେଲେ ଉକ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଏହାରି ମଧ୍ୟରେ ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠପଢ଼ା ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ନିଆଯାଇଛି। ପିଲାଙ୍କ ପାଠପଢ଼ା ପାଇଁ ଏଣିକି ଇ ଶ୍ରମ କାର୍ଡ଼ରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏନେଇ କେନ୍ଦ୍ର ଶ୍ରମମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଦେଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଡେସ୍କ୍ରିପ୍ସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।